ଖରସ୍ରୋତା ନଦୀରେ ପ୍ରଳୟଙ୍କରୀ ବନ୍ୟା ଫଳରେ ବିଞ୍ଝାରପୁର ବ୍ଲକ ଦେଇ ପ୍ରବାହିତ ଖରସ୍ରୋତାର ଶାଖା ନୂଆ ନାହାରା ନଦୀରେ ସୃଷ୍ଟି ହୋଇଥିଲା 100 ଫୁଟର ଘାଇ। ବନ୍ୟା ଜଳ କମିବା ପରେ ଭାଙ୍ଗି ପଡ଼ିଛି କଚ୍ଚା ଘର, ଉଜୁଡ଼ି ଯାଇଛି ଚାଷ ଜମି। ବନ୍ୟା ଜଳ ହ୍ରାସ ପାଇଥିଲେ ମଧ୍ୟ ଅନେକ ପରିବାର ଏବେ ବି ଦୁର୍ଦ୍ଦଶା ମଧ୍ୟରେ ଜୀବନ କାଟୁଛନ୍ତି। କେବଳ ଘରଦ୍ୱାର ନୁହେଁ, ବନ୍ୟାରେ ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଧାନ ଓ ଅନ୍ୟାନ୍ୟ ଫସଲ ନଷ୍ଟ ହେବାରୁ ଚାଷୀମାନେ ବଡ଼ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। କିଭଳି ରହିଛି ଗ୍ରାଉଣ୍ଡ ଜିରୋରେ ସ୍ଥିତି, ବିଞ୍ଝାରପୁର ଫଳପୁର ଗାଁରୁ ଅଧିକ ସୂଚନା ଦେଇଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ବିଞ୍ଝାରପୁର କିନ୍ତୁ କମି ନାହିଁ ଲୋକଙ୍କ ଦୁର୍ଦ୍ଦଶା। ବିଞ୍ଝାରପୁର ବ୍ଲକର ଦେଇ ପ୍ରବାହିତ ହୋଇଥିବା ଖରସ୍ରୋତା ନଦୀର ନୂଆ ମାହାରଠାରେ ଏକ ଘାଇ ସୃଷ୍ଟି ହେବା ଫଳରେ 4ରୁ 5 ଗୋଟି ପଞ୍ଚାୟତ ଜଳବନ୍ଦୀ ହୋଇ ରହିଥିଲେ ଲୋକେ। ବର୍ତ୍ତମାନ ଜଳସ୍ତର କମିଲା ପରେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି, ଯେଉଁଭଳି ଭାବରେ ଜଣେ ମା ଜଣେ ସେ ଚୁଲି ମୁଣ୍ଡ ସଜାଡ଼ୁଛନ୍ତି ଏବଂ ଘରକୁ ବାହୁଡ଼ିବା ପରେ ସିଧାସଳଖ ଆଲୋଚନା କରିବି। ଦେଖିବେ ମା, ଯେଉଁଭଳି ଭାବରେ ରହିଥିଲା ବନ୍ୟା ରହିଥିଲା, ପାଣି ମାଡ଼ି ଆସିଥିଲା, ଏଠି ଘାଇ ସୃଷ୍ଟି ହେଇଥିଲା, କିଭଳି ରହିଥିଲା ସ୍ଥିତି?
ପାଣି ତ ହଠାତ୍ ସେ ଚାଲି ଆସିଲା, ହେଉଛି କ'ଣ ଗୋରୁ ଗାଈ ଭଲ ମନ୍ଦ ଆମ ଘର ଦ୍ୱାର ସବୁ ପଶିଗଲା। ଆମେ ସବୁ ପଳେଇନୁ, ପଡ଼ିଶାଙ୍କ ଘର ଛାତ ଉପରେ ରହିନୁ। ଆଉ 3-4 ଦିନ ହେଲାଣି ଆମକୁ ଆଉ ରୋଷେଇ ହେଇନି, ଆମକୁ ବି ରନ୍ଧା ଖାଦ୍ୟ ମିଳିନାହିଁ। ଯାହା ଶୁଖିଲା ଜିନିଷ ଖାଇଛୁ। ଆଶା ବି ଦେଇଛି ଆମକୁ ମେଡ଼ିସିନ ଆଉ ପାଲ ଦେଇଛନ୍ତି, କାଲି ଏଇ ଦେଇଛନ୍ତି କ'ଣ ଗୋରୁ ଖାଦ୍ୟ।
କ'ଣ କହିବେ ମା, କିଭଳି ରହିଥିଲା ପରିସ୍ଥିତି ଘରେ ଯେତେବେଳେ ପାଣି ମାଡ଼ି ଆସିଥିଲା, କ'ଣ ଖାଇଛନ୍ତି?
ଯାଇଛନ୍ତି ତ ରହିଛି ସେଇଭଳିଆ, ୟା ଘରେ ତା ଘରେ ରହିଛନ୍ତି। ଆଉ କ'ଣ କରିବା, ଆମେ ତ କିଛି କରି ଧରି ଖାଇପାରୁନା ବି, ଆମକୁ ମିଳୁନାହିଁ କିଛି। ଗୋରୁ ଖାଦ୍ୟ କାଲି ଦେଇଥିଲେ ବି, ଶୁଖିଲା ଖାଦ୍ୟରେ ଆମର ହେଇଗଲାଣି 4-5 ଦିନ। ଏଇ ଶୁଣି ପାଣି ଓଝାଳିନେ, ଚୁଲି ଓଝାଳିନେ ସୁଦ୍ଧା ସେ ରାନ୍ଧି ହେଇପାରିବନି।
ମୁଁ ସିଧାସଳଖ ଚିତ୍ର ଦେଖେଇବି, ଯେଉଁଭଳି ପାଣି ମାଡ଼ି ଆସିଥିଲା ଏବଂ ଏଇ ଯେଉଁ ମା ଅଛନ୍ତି ତାଙ୍କ କଚା ଘରର ଚିତ୍ର ଦେଖେଇବି, ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଇଏ ହେଉଛି ତାଙ୍କ ରୋଷେଇ ଘରର ଚିତ୍ର, ଯେଉଁଭଳି ଭାବରେ ରୋଷେଇ ଘରର ଚୁଲି ମଧ୍ୟ ଭାଙ୍ଗି ଯାଇଛି ଏବଂ ଘର ମାଟି ଘରରେ କାନ୍ଥରୁ ଝାଟି ପଳେଇ ଯାଇଥିବା ସତ୍ତ୍ୱେ ଘର ଭିତରେ ମଧ୍ୟ ସମ୍ପୂର୍ଣ୍ଣ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଥିବା, ଯାହାଫଳରେ ସିଧାସଳଖ ଚିତ୍ର ଦେଖାଉଛି।
କ'ଣ କରିବା ଆଜ୍ଞା, ପାଣି ପଶିଲା, ବାହାରୁ ପଳେଇଲୁ, ବାହାର ଘରେ ରହିଲୁ, ଖାଇବା ପିଇବା ନାହିଁ, କିଛି ନାହିଁ, ସେମିତି ରହିଛୁ ଭୋକ ବସରେ। ଆଉ ଖାଦ୍ୟ ଖାଲି ଶୁଖିଲା ଖାଦ୍ୟ ମିଳିଥିଲା, ସେଇଆ ଖାଇକି ରହିଛୁ। ରୋଷେଇବାସ ହେଇନି କିଛି, ଆମକୁ ଖାଦ୍ୟ ବି ରାନ୍ଧି ଦେଇନାହାନ୍ତି ଆମକୁ।
ବର୍ତ୍ତମାନ ନିଶ୍ଚିତ ଭାବରେ ସୁଧାର ଆସିନି, କାରଣ ପାଣି ଆସିଲା ପରେ ଲୋକମାନେ ପ୍ରସ୍ତୁତ ନଥିଲେ ଯେ ଲୋକମାନେ ନିଶ୍ଚିତ ଭାବରେ ବ୍ୟସ୍ତ ହୋଇପଡ଼ି କିଏ କୁଆଡ଼େ ଯାଇକି ଜୀବନ ବଞ୍ଚେଇଛନ୍ତି, କିନ୍ତୁ ତାଙ୍କର ବିଭିନ୍ନ ଜିନିଷ ନଷ୍ଟ ହୋଇଯାଇଛି। ଦାଣ୍ଡରେ ପାଣି, ରାସ୍ତା ଗୁଡ଼ିକରେ ପାଣି ଏବଂ ବିଲ ବାଡ଼ିରେ ଯେଉଁଠି ଚାଷ କରିଥିଲେ ପରିବାପତ୍ର, ଧାନ ସବୁଗୁଡ଼ିକ ନଷ୍ଟ ହୋଇଯାଇଛି। ଆଉ ବିଶେଷ କରି ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ପାଲ ଖଣ୍ଡେ ଏବଂ ଆଶାକର୍ମୀମାନେ ମେଡ଼ିସିନ ଦେଇଛନ୍ତି, କିନ୍ତୁ ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ପହଞ୍ଚିନି। 4 ଦିନ ହେଇଗଲାଣି, ରନ୍ଧା ଖାଦ୍ୟ ପହଞ୍ଚିନି, ଶୁଖିଲା ଖାଦ୍ୟ ଖାଇକି 4 ଦିନ ହେଲା ବଞ୍ଚିଛନ୍ତି। ତେଣୁ ନିଶ୍ଚିତ ଭାବରେ ପାଣି କମିଛି, କିନ୍ତୁ ଦୁର୍ଦ୍ଦଶା କମି ନାହିଁ।
କ'ଣ କହିବେ, ଆପଣଙ୍କ ଚାଷ ଜମିର ଅବସ୍ଥା କିଭଳି ଅଛି? ଆପଣ ଯାଇଥିଲେ ଚାଷ ଜମି?
ଆଜ୍ଞା, ଆମେ ଚାଷ ତ ରୁଆ ରୁଇ ସରିଯାଇଥିଲା, ପାଣି ହଠାତ୍ ମାଡ଼ି ଆସିଲା। ଆଜକୁ 5 ଦିନ ହେବ ଆମେ ଶୋଇଥିଲୁ, ଆଉ ଘର ଦ୍ୱାର ଜିନିଷ ଚାଲି ଯାଇଛି, ଆଉ ଚାଷ ଜମି ସବୁ ପାଣି ଜଳମଗ୍ନ ହେଇଯାଇଛି, ଯାହାକି ଆଉ କେବେ ହେଇପାରିବନି, ସବୁ ଧୋଇ ଯାଇଛି, ତଳା ନଷ୍ଟ ସବୁ ହେଇଯାଇଛି। ଆଉ କ'ଣ କହିବି?
କାହାର ଚାଷ ଜମି ନଷ୍ଟ ହୋଇଯାଇଛି ତ କାହାର ଘର ଭାଙ୍ଗି ଯାଇଛି। ସମସ୍ତେ ଏଇ ସରକାରୀ ସହାୟତାକୁ ମଧ୍ୟ ଅପେକ୍ଷା କରି ବସିଛନ୍ତି, ଆସି ପହଞ୍ଚିବ ଏବଂ ତାଙ୍କର କ୍ଷୟକ୍ଷତିର ଆକଳନ କରିବ ଏବଂ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବ, ତାକୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଯାଜପୁର ବିଞ୍ଝାରପୁର ଫଳପୁର ଗାଁରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।